ହ୍ୟାଲୋ, ମୁଁ ଚାଲିଲି ସାଙ୍ଗର ବାହାଘର। ମୋ ସ୍ତ୍ରୀ କରୁଛନ୍ତି ମୋର dress iron and my son ଦେଖିଂ in to phone. ହଁ, ତୋ ପାଇଁ ଚାଲିଛି। ସାଙ୍ଗର ସଞ୍ଜନାର ବାହାଘର, ସେଠି ଯାଇକି ଦେଖେଇବି ବାକି ସବୁ ଆଉ କ'ଣ କ'ଣ ହେଉଛି ସେଠି। ଡ୍ୟାନ୍ସ, ଡିଜେ, ଟୁମର କଗଟା ଟୁଡେ ଡ୍ୟାନ୍ସ ହବ, ସେଇଠି ପହଞ୍ଚିକି ଦେଖେଇବି। ଆଇରନ୍ ହେଉଛି।
ଯେମିତି ଅବସ୍ଥାରେ ଘରୁ ବାହାରି ଯାଉଛ, ସେମିତି ଅବସ୍ଥାରେ ନ ଫେରିବ, ତାପରେ ତମେ ଦେଖିବ ମୋ ସହିତ। ରୁହ, ଦେଖିବନି କି? ଯେମିତି ଯାଉଛ ଫେୟାର ପାଉଡର ଫାଉଡର ଲଗେଇକି, ସେମିତି ଅବସ୍ଥାରେ ନ ଫେରିବ, ତମ କଥା ବୁଝିବିନି କି ମୁଁ, ରୁହ। ଆଉ
ମୁଁ ଏଇ ସାଧା ସିଧା ଭଦ୍ର ପିଲା, ଦେଖ ହାତ କଟା ଡ୍ରେସ୍, ପୁରା ଭଲ ପିଲା, ନେତାଜୀ ଭଳିଆ ଯାଉଛି, ପୁରା କଲର ଫଲର।
ଗୋଟେ ଗାମୁଛା ଦେଇଦେଲା, ଗୋଟେ ଗାମୁଛା ଦେଇଦେଲା ପାଖରେ।
ଗୋଟେ ନେତା।
ଯେମିତି ମୋ ସହିତ କଥାବାର୍ତ୍ତା ହେଇକି ଯାଉଛ, ଯଦି ସେମିତି ନ ଆସିଛ।
ଗେଲୁ କରିଦେଲି, ପିନ୍ଧିଥିଲି ସାର୍ଟ, ଯେହେତୁ ଯିବି ଦୂର ସେଥିପାଇଁ ପିନ୍ଧିଦେଲି ମୁଁ କଳା ଜ୍ୟାକେଟ୍। ଜ୍ୟାକେଟ୍ ପିନ୍ଧିଲେ ଆସିଲା ବେଳକୁ କାଳେ ଡେରି ହବ, ଶୀତ ହବ, ସେଥିପାଇଁ ଜ୍ୟାକେଟ୍। ବାକି ସେଇଠି ଯାଇକି ଦେଖେଇଦେବି କ'ଣ କ'ଣ ହଉଛି। ଟାଟା। ହାଏ ଫ୍ରେଣ୍ଡସ୍, ହାଏ ଫ୍ରେଣ୍ଡ। ଶିଲା, କ'ଣ କହୁଛ?
କିଛି ଆଜି ହଜେଇ ଦବା।
ହଜେଇ ଦବା, ଠିକ ଅଛି। ଅଜା ବାହାଘର, ଅଜା ବାହାଘର।
ବାହାଘର ମାନେ ଆଜି ହଜେଇ ଦବା।
ହଜିବ, ହଉ ଠିକ ଅଛି। ଏ ଶଳା ଅଛି କି ରାମ ଭକ୍ତ। ତମେ କ'ଣ ଡ୍ରାଇଭର?
ଡ୍ରାଇଭର ଭାଇ, କୁପନ ସମସ୍ତେ ଡ୍ରାଇଭର।
ପକେଇଦେବି ତ ଆଉ। ଫାଙ୍କା ଅଛି, ଫାଙ୍କା। ଲାଲୁ, ହାତ ଟିକେ ଦେଖି। ହଁ।
ତୁ ଗୋଟେ କଥା ପିଲା, ଡ୍ରାଇଭର ଭାଇ କଥା ଟିକେ ବୁଝିବ। ହ୍ୟାଲୋ।
ଭିଡ଼ିଓ ଗୋଟେ ଦେଇଦବା। ଚିକୁନା, କ'ଣ କହୁଛ ତମେ ଅଜା ବାହାଘର ପାଇଁ କ'ଣ?
ଅଜା ବାହାଘର ଭଲସେ ହଉ ଆଉ ମିଲୁ ଭାଇଙ୍କର ବାହାଘର।
ଆଇକି ଦୀପ ତ କ'ଣ କହିଦିଅ, ପଛରେ ଦେଖିବେ ତ ଯାହାହେଲେ। ଆଇକି ଦୀପ।
ଭିଡ଼ିଓ କାଟିଲେ କଥା ହବା।
କ'ଣ କହୁଛ ଅଜା ପାଇଁ? ଅଜା ପାଇଁ କିଛି ଦୀପ ତ କହିଦିଅ।
ଅଜା କଣ କହିବି, ଆଇଜା ନେଇକି ଆସିବା ଆଜି।
Oh my God! ଚାଚା କଣ କହିଦିଅ? Ready? Thumbs up, thumbs up. Coca Cola. ଆଜି କିଛି ଅଜା ପାଇଁ, ସଞ୍ଜନା ପାଇଁ କିଛି କହିଦିଅ। କିଛି ଗୋଟେ ସଞ୍ଜନା। କାଇଁ କାଇଁ? ସଞ୍ଜନା ପାଇଁ ଦୀପ ଦବ। ସଞ୍ଜନା ପାଇଁ, ସଞ୍ଜନା ପାଇଁ, ସଞ୍ଜନା ପାଇଁ।
ସଞ୍ଜନା ପାଇଁ। ଭାଇ, ନା ନା, କାମ ନିଅ ଭାଇ।
ନା, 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 ବାହାଘର।
ମୁଁ
ଅଜା, happy marriage life.
Happy
wedding life Sanjana ଭାଇ।
ଓ ମାଇ ଗଡ୍।
ଆମର ତ ଭାଇ।
ଖୋଲିକି ନେଇକି ଖୋଲ ଟିକେ।
ବାହାଘର ଟଙ୍କାର Thumbs up. ହଁ, ଆଇ ଆସିବେ ଆଉ ଆଇ ଆସିବେ।
ନ୍ୟୁ କପଲ୍ସ ଦୁଇ ଜଣଙ୍କର ଅତି ସୁନ୍ଦର ଫଟୋ ଦୁଇଟା ଲାଗିଛି। ସଞ୍ଜନା ଆମର ବାଛିକି 1000 ଫଟୋ ଭିତରୁ ଗୋଟେ ଫଟୋଟି ଦେଇଛି।
ଯାହା ହଉ, ଭଗବାନ ତାଙ୍କ ଯୋଡ଼ିକି ଏମିତି ସବୁବେଳେ ସୁନ୍ଦରରେ ରଖନ୍ତୁ, ଖୁସିରେ ରଖନ୍ତୁ, ତାଙ୍କର ବିବାହିତ ଜୀବନ ସମ୍ପନ୍ନ ହଉ।
ଆରେ ବାহ, ଭିତରକୁ ପଶିଲା ବେଳକୁ ଏଠି ବି ଗୋଟେ ଜମେଇକି ନାଚଟେ ହେଉଛି। ଆଉ ହେଇଠି ଦେଖୁନ, ମୋ ଭାଇ ସୁଧୀର ଭାଇ ପୁରା ଖୁସିରେ ତାଙ୍କୁ ବାଜାବାଲାଙ୍କୁ 500ଟା ଦେଇ ତାଙ୍କ ବେକରୁ ବାଜାଟା ଆଣି ନିଜେ ପୁରା ଏନ୍ଜୟ କରିକି ବଜଉଛନ୍ତି। ନାଚ ପିଲାମାନେ କହୁଛନ୍ତି, ମୁଁ ବି କାହିଁ ଛାଡ଼ିବି। ଆଉ ସମସ୍ତଙ୍କ ଡ୍ୟାନ୍ସ ଦେଖିକି ମୁଁ ଆଉ ଭାଇ ସହିପାରିଲିନି। ମୁଁ ବି ସାଙ୍ଗେ ସାଙ୍ଗେ ଜଣଙ୍କ ଡାକରେ ପୁରା ସାର୍ଟ ଫାର୍ଟ ଖୋଲି ରେଡ଼ି, ଢିଞ୍ଚା ଢିଚାକା ଢିଞ୍ଚା ଢିଚାକା। ଦେଖୁନା, ଓ ମୋ ଦାନ୍ତ ଦେଖେଇ ଦେଖେଇ। ସେ ଯାହା କୁହ, ସଞ୍ଜନା ବରଯାତ୍ରୀର ପଇସା ତକ କିନ୍ତୁ ଉଠେଇଦେଲୁ ନାଚି ନାଚିକା। ଏଇଠି ଭାଇ ଗୋଟେ ଦେଖାଇଗଲେ, ମୋର ବଡ଼ ଭାଇ ଗୁଲୁ ଭାଇ। ତାଙ୍କ ସହିତ ଟିକେ ମିଶିକି ବି ଢିଞ୍ଚାକ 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 ଢିଞ୍ଚା ଢିଞ୍ଚାକ ଢିଞ୍ଚା ଢିଞ୍ଚାକ ଢିଞ୍ଚା ଢିଞ୍ଚାକ ଢିଞ୍ଚା ଢିଞ୍ଚା ନାଚି ନାଚିକା ସଞ୍ଜନା ପୁରା ତାର ବରଯାତ୍ରୀ ପଇସା ବସୁଲ। ତା ଶ୍ୱଶୁର ଘର ଲୋକ ସବୁ ଡ୍ୟାନ୍ସ ଦେଖିକି ପୁରା ବାଉଳା। ସେ କହିଥିଲା, ଯାହା ହଉ ବର ଖଣ୍ଡେ ଆଣିଛି ମୁଁ ଖୋଜି ଖାଜିକି। ଇଏ ମୋ ସାଙ୍ଗ ସୋନୁ ବାବୁ। ସମସ୍ତଙ୍କୁ ଟିକେ ଟାଟା କରି ଗୋଟେ ଚୁମାଟେ ଦେଇ ସମସ୍ତଙ୍କୁ ଡ୍ୟାନ୍ସ କରିବା ପାଇଁ ଉତ୍ସାହିତ ଟିକେ କରିଦେଇକି ଚାଲିଗଲେ। ଆମ ନାଚି ନାଚିକା ଏତେ ନାଚିଲୁ ଯେ ବିଚାରା ବାଜାବାଲା ଗୁରାକ ଆସିକି କହିଲେ, ଭାଇ, ଦୟାକରି ଆମକୁ ଟିକେ ଛାଡ଼ିଦିଅ, ଆମେ ବି ଘରକୁ ଯିବୁ। ତାଙ୍କ କଥା ମାନି ଆମେ ବି ଛାଡ଼ିଦେଲୁ। କହିଲୁ, ଯା, ତମ ବି କ୍ୟା ୟାଦ କରେଗା, ବରଯାତ୍ରୀ ଆୟା। ନାଚି ନାଚି ହାଲିଆ ହେଇଗଲା ପରେ ମୁଁ ଆସିଥିଲି ଟିକେ ସଞ୍ଜନା ପାଖକୁ, ତାକୁ ଟିକେ ଦେଖା କରିବାକୁ। ସଞ୍ଜନା ସାଙ୍ଗେ ଟିକେ ହାଲୋ ହାଏ ବାଏ କରି ତା ସାଙ୍ଗେ ଗୋଟେ ଦୁଇଟା ଖଣ୍ଡେ ଫଟୋ ଉଠେଇ ପୁଣି ମାଡ଼ି ଯାଇଥିଲି ମୁଁ ଖାଇବାକୁ। ଏଠି ଗଣେଶ ଠାକୁରଙ୍କୁ ଆଗ ଟିକେ ପ୍ରାର୍ଥନା କରିଦେଇଥିଲି। ତାପରେ ଖାଇ ପିଇ ସାରିଲା ପରେ ପୁଣି ଏଇଟା ହେଲା ଆପଣଙ୍କର ସଞ୍ଜନାର ଶ୍ୱଶୁର ଲୋକ ଏଇଭଳିଆ କିଛି ବାହାଘର ମଣ୍ଡପ କରିଥିଲେ। ସେ ଯାହା ବି ହଉ ଅତି ସୁନ୍ଦର ହେଇଥିଲା। ସବୁ ପ୍ରକାର ଲାଇଟ୍ ଫାଇଟ୍ ସିଷ୍ଟମ୍ କରିକି ଝାକାସ୍ କରି ଗୋଟେ କରିଥିଲେ। ସବୁ ଖାଇବା ପିଇବା ସରିଗଲାଣି। ମଣ୍ଡପରେ ଆପଣଙ୍କୁ ଦେଖେଇଦେଲି। ଏନେ ଆସିଥିଲି ସଞ୍ଜନା ଗୁଡ଼୍ ନାଇଟ୍ କରିବାକୁ। ସିଏ ମାରିଦେଲା ଆଖିରେ ଗୋଟେ ଠାର। ତାକୁ ଟା ବାଏ ବାଏ କରିଦେଇକି ଆମେ ପୁଣି ଚାଲିଲୁ ଜିଜା ବସ୍କୁ, ପୁଣି ବସିକି ଘରକୁ। ଏନେ ବାଟରେ ଦେଖାହେଲେ ଗଣେଶ ଠାକୁର, ତାକୁ ହାବୁଡ଼େ କରିଦେଲୁ ସଞ୍ଜନାକୁ, ଆପଣଙ୍କୁ ଲାଗିଲା।
ହିରୋ ମାର୍କା ବନ ଯାଇଛି ହାତରେ ଧରିକି ଗିଫ୍ଟ। ଓ ମାଇ ଗଡ୍, ରାଜା ପୁରା ବଢ଼ିଆ ଦେଖାଯାଉଛି। ସଞ୍ଜନାକୁ କ'ଣ ଦେଇଦେବ ଏଇଟା? ଆମେ ଘରକୁ ନେଇଯିବା। ଆମର ତ ତାର ସଜେଇଛି ଗେଟ୍, ବ୍ୟୁଟିଫୁଲ ଗେଟ୍ ସଜେଇଛି ଟୋକା। ଓ ସରସ୍ୱତୀ ମଣ୍ଡପର ଏଣ୍ଟ୍ରାନ୍ସ ବି ଜବରଦସ୍ତ। ମସ୍ତି ଧରିକି ଠିଆ ହେଇଛି ଗିଫ୍ଟ। ସଜେଇଛି ଟୋକା ଗିଫ୍ଟ। ସେଲ୍ଫି ପଏଣ୍ଟ କରିଦେଇଛି, ସେଲ୍ଫି ପଏଣ୍ଟ।
ସଞ୍ଜନା ଆଜି ହେଇଯାଇଥିଲା ଧୀରୁଭାଇ ଅମ୍ବାନୀ। ତା ପାଖେ ଲାଗୁଥିଲା ଲମ୍ବା ଲମ୍ବା ଲାଇନ୍, କାହିଁ ଫଟୋ ଉଠେଇବାକୁ। ବାବାରେ, ଲାଇନ୍ରେ ଠିଆ ହୁଅ, ତାକୁ ଗିଫ୍ଟ ଦିଅ, ପୁଣି ଫଟୋ ଉଠା। ମୁଁ ପୁରା ହାତ ଯୋଡ଼ିଦେଲି। ମୁଁ କହିଲି, ନା, ୱେଟ୍ ଆଣ୍ଡ ୱାଚ୍, ୱେଟ୍ କରିବା, ଟିକେ ଫାଙ୍କା ହେଲେ ଯିବା।
Hello hello.
ଦୀର୍ଘ 2 ମାସ ପରେ ତାକୁ ଗିଫ୍ଟଟା ଦେଇଥିଲି ଆଉ ଫଟୋଟା ଉଠେଇକି ସେଠୁ ବିଦାୟ ନେଇଥିଲି।
ଭୁବନ ସମର୍ଥା ମାର୍କେଟକୁ ଲଞ୍ଚ ଭୋଜି ଖାଇକି ମିଶିକି ଷ୍ଟାର୍ଟର ଫାଟର ସବୁ ଉଠେଇ ଦେବୁ। ସଞ୍ଜନା ବେଶୀ କରିକି ରଖିଥିବୁ। ମିଷ୍ଟର ଦୀପୁ ଦେଖୁଛନ୍ତି କେତେ ଗୋରା ତକ ତକ, ମୁଲତାନି ମାଟି ଲଗାଉଛି, କ'ଣ ଲଗାଉଛି ଭଗବାନ ଜାଣନ୍ତୁ। ଓ ମାଇ ଗଡ୍, ବ୍ୟୁଟିଫୁଲ ଲୁକ୍।
ହଉ ଚାଲ, ଏବେ ଆମେ ସବୁ ଟିକେ ଖାଇଦେବା। ଖାଇଦେଇକି ତାପରେ ଯାହା ଯାହା କରିବା କଥା କରିବା। ଏଇଟା ଥିଲା ରିସେପସନ୍ ତଳର ଦୃଶ୍ୟ। ବାହାରେ ସେ କରିଛି ତାର ଷ୍ଟାର୍ଟର ଫାଟର ସବୁ ଆଇଟମ୍, ବଢ଼ିଆ ବଢ଼ିଆ ସବୁ ଷ୍ଟାର୍ଟର ଆଇଟମ୍। ପ୍ଲେଟ୍ରେ ପୁରା ନାଦି ଦେଇଗଲି, ନାଦି ଦେଇଗଲି, ପୁରା ନାଦି ନାଦିକା ପେଟଟା ଏତେ ଖାଇଲି ଯେ ଆଉ ପୁରା ମିଲ୍ ଖାଇବାକୁ ଆଉ ବଳ ନଥିଲା ପେଟରେ।
ବଢ଼ିଆ ଗୀତ ଫୀତ କରିକି ସବୁ ବଢ଼ିଆ କରୁଛି, ଦେଖିନିଅନ୍ତୁ।
कब तक मुझे ऐसे तड़पाओगे?
ଖାଇବା ପିଇବା ସବୁ ଶେଷ। ଏବେ ଆସିଗଲା ଘରକୁ ଯିବା ଟାଇମ୍। ଘରକୁ ଯିବା ଟାଇମ୍ରେ ଦୁଇ ଚାରିଟା ଫଟୋ। ଏଇ ତ ଆପଣମାନେ ଖାଲି କହିବେ ଖାଲି ଫଟୋ ଉଠଉ। ଯେହେତୁ ସାଙ୍ଗଟା ରିସେପସନ୍ରେ ଗୋଟେ ଏତେ ଏତେ ପଇସା ଖର୍ଚ୍ଚ କରିଛି, ତାର ଟିକେ ମନ ଦୁଃଖ ହେବନି? ସେଇଥିପାଇଁ ଖାଲି ଟିକେ ଫଟୋ ଫଟୋ ଉଠାଉଛୁ ନା ଆଉ, ନହେଲେ ମୁଁ ଜମା ଫଟୋ ଉଠାଏନି। ହଉ, ଟାଟା, ଗୁଡ଼୍ ନାଇଟ୍।